ଆପଣମାନେ ଜାଣିଥିବେ, ଆତ୍ମା ଏମିତି ଏକ ବିଷୟବସ୍ତୁ ଯାହା ବିଷୟରେ ଜଣାଇବା ପାଇଁ ଲୋକମାନେ ପ୍ରୟାସ କରିଥାନ୍ତି। ସନାତନ ଧର୍ମ ଓ ଗରୁଡ଼ ପୁରାଣରେ ଏହାକୁ ନେଇ ଅନେକ କଥା କୁହାଯାଇଛି। ଗରୁଡ଼ ପୁରାଣରେ ମଣିଷର ମୃତ୍ୟୁ ପରେ ତାର ଆତ୍ମା କେମିତି ହୋଇଥାଏ, ତାହା ବିଷୟରେ ଲେଖାଯାଇଛି। ଯେଉଁ ବ୍ୟକ୍ତି ଜୀବନରେ ଭଲ କାମ କରିଥାଏ, ତାର ଆତ୍ମାକୁ ଜଲ୍ଦି ମୋକ୍ଷ ମିଳିଥାଏ। କିନ୍ତୁ ଖରାପ କାମ କରୁଥିବା ବ୍ୟକ୍ତିର ଆତ୍ମାକୁ ଅନେକ କଷ୍ଟ ଭୋଗିବାକୁ ପଡ଼ିଥାଏ। ମଣିଷ ଯେମିତି ପ୍ରତିଦିନ କପଡ଼ା ବଦଳାଇଥାଏ, ଠିକ୍ ସେହିପରି ଆତ୍ମାମାନେ ଜଣଙ୍କ ଶରୀରରୁ ଅନ୍ୟ ଜଣଙ୍କ ଶରୀରକୁ ପ୍ରବେଶ କରିଥାନ୍ତି। ଏହି ପ୍ରକ୍ରିୟା ସେତିକି ସମୟ ଯାଏଁ ଚାଲିଥାଏ, ଯେଉଁ ଯାଏଁ ସେହି ଆତ୍ମାକୁ ମୋକ୍ଷ ନ ମିଳିଛି। ତେବେ ଯେଉଁ ଆତ୍ମା ଭଲ ହୋଇଥିବ, ସେ ଗର୍ଭବତୀ ମହିଳା ଶରୀରରେ ସହଜରେ ପ୍ରବେଶ କରିପାରେ। ଏଥିପାଇଁ କୌଣସି କଷ୍ଟ ଗର୍ଭବତୀ ମହିଳା ପାଏ ନାହିଁ। କିନ୍ତୁ ଯଦି ଆତ୍ମା ପୂର୍ବ ଜନ୍ମରେ ଖରାପ କାମ କରିଥାଏ, ତେବେ ସେ ଯେତେବେଳେ ଗର୍ଭବତୀ ମହିଳାଙ୍କ ଶରୀରରେ ପ୍ରବେଶ କରିଥାଏ, ତେବେ ମହିଳାଙ୍କୁ ବହୁତ କଷ୍ଟ ହୋଇଥାଏ। ଆପଣମାନେ ଦେଖିଥିବେ, କିଛି ଗର୍ଭବତୀ ମହିଳାମାନେ 3 ମାସରୁ ଅନେକ ଯନ୍ତ୍ରଣା ଅନୁଭବ କରିଥାନ୍ତି। ଏହା କେବଳ ଏହାର ପରିଣାମ ହୋଇଥାଏ। ଏ ସଂସାରରେ ସବୁ ପ୍ରାଣୀ ନଶ୍ୱର ଅଟନ୍ତି। ମଣିଷ ଜନ୍ମ ନେଇଛି ମାନେ ତାର ମୃତ୍ୟୁ ନିଶ୍ଚିତ ଅଟେ। ବିଶେଷ କଥା ହେଉଛି, ଯେବେ ବ୍ୟକ୍ତି ଶରୀରରୁ ଆତ୍ମା ବାହାରିଥାଏ, ସେହି ସମୟରେ ବ୍ୟକ୍ତି ନିଜେ ହୋସରେ ନଥାଏ ବା ନିଜେ ଜାଣିପାରେ ନାହିଁ। ଗରୁଡ଼ ପୁରାଣ ଅନୁସାରେ ବ୍ୟକ୍ତି ମୃତ୍ୟୁ ପରେ ନଅଟି ଦ୍ୱାର ମଧ୍ୟରୁ ଗୋଟିଏ ଦ୍ୱାରରେ ନିଜ ଶରୀର ତ୍ୟାଗ କରିଥାଏ, ଯେମିତିକି ଆଖି, ପାଟି, କାନ, ନାକ ଓ ବାହ୍ୟ ଅଙ୍ଗ। ଯେଉଁ ବ୍ୟକ୍ତି ବାହ୍ୟ ଅଙ୍ଗରେ ଶରୀର ତ୍ୟାଗ କରିଥାଏ, ସେ ମଳମୂତ୍ର କରିଥାଏ। ଯେଉଁ ବ୍ୟକ୍ତି ସର୍ବଦା କାମ ବାସନାରେ ରହିଥାଏ ବା ସ୍ୱାର୍ଥପର ହୋଇଥାଏ, ସେହିଭଳି ବ୍ୟକ୍ତିର ଆତ୍ମା ବହୁତ କଷ୍ଟ ପାଇଥାଏ। ଏହିଭଳି ବ୍ୟକ୍ତିର ମୃତ୍ୟୁ ନିକଟତର ହେଲେ ସେମାନେ ନିଜେ ଦୃଷ୍ଟିଶକ୍ତି ବା କଥା କହିବା ଶକ୍ତି ହରାଇଥାନ୍ତି। ଏହିଭଳି ବ୍ୟକ୍ତିର ମୃତ୍ୟୁ ପୂର୍ବରୁ ଆଖି ଖୋଲା ରହିଯାଏ। ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତି ସତ୍ମାର୍ଗରେ ରହିଥାଏ, ତାର ପ୍ରାଣବାୟୁ ମୁହଁ ପଟେ ଯାଇଥାଏ, ଯାହା ଅତ୍ୟନ୍ତ ଶୁଭ ହୋଇଥାଏ। ଗରୁଡ଼ ପୁରାଣ ଅନୁସାରେ ଯେଉଁ ବ୍ୟକ୍ତି ବଞ୍ଚିଥିବା ବେଳେ ନିଜ ପରିବାର ପ୍ରତି ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ତୁଲାଇଥାଏ ଓ ବୈରାଗୀ ହୋଇଥାଏ, ସେହି ବ୍ୟକ୍ତିର ଶରୀର ନାକ ବାଟେ ତ୍ୟାଗ କରିଥାଏ, ଯାହା ଶୁଭ ମନାଯାଏ। ଏହିପରି ଭାବେ ଆତ୍ମା ଶରୀର ତ୍ୟାଗ କରିବା ଓ ପ୍ରବେଶ କରିବା ସମୟରେ ଅନୁଭବ କରିଥାଏ।